ମୁଁ ଫେମସ୍ ହେଇଛି, ମୁଁ କହିଲାଣି ଦେଖା ଭାଇ କାଇଁ ରେ। ଏଟା ମାଢ଼ୁଆଟେ ଧରିଛନ୍ତି, କ'ଣ ସେଟା ଭାଇ? କ'ଣ ଏ ଆଜି ପୁରା ଫିଷ୍ଟ। ତାପରେ ଆଉ ଗୋଟେ ଜାଗା ଅଛି, ଏଟା ଫାଇନାଲ୍ ଆସିକି ରହିଗଲେ ଏଠି। ନେକ୍ସଟ ଲେଭେଲ୍ ସିଷ୍ଟମ୍। ପାଣି ଦେଖନ୍ତୁ କେତେ ପର୍ଯ୍ୟନ୍ତ ଆସେ, ଜାଣିପାରୁଛନ୍ତି? ଏତିକି ପର୍ଯ୍ୟନ୍ତ ପାଣି ପଳେଇ ଆସେ, ଏତେ ହାଇ। ଏ ଯେଉଁ ଆସେ ଟ୍ରାଙ୍ଗଲ ଭଳିଆ ଆସେ, ଏମିତି ପୁଣି ପଳେଇଛି। ଏଇଟା ଗୋଟେ ଘେରି ଭାଇ। ଏଠି ଯେତେ ସବୁ ଘେରି ଅଛି, ସବୁ ଟେଣ୍ଡର ପାସ୍ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣଙ୍କୁ ଦେଖେଇବି ସମୁଦ୍ର ଭିତରେ କେମିତି ମାଛ ଧରା ହେଉଛି। ଟ୍ରଲରରେ ତ ଆପଣ ଦେଖିଥିବେ ମାଛ ଧରା ହୁଏ, କିନ୍ତୁ ଏଠି ଜାଲ ପକେଇକି, ଜାଲ ଲଗେଇକି କେମିତି ଧରୁଛନ୍ତି, ସେଇଟା ମୁଁ ଦେଖେଇବି। ଆପଣ ଯଦି ଆସୁଛନ୍ତି ଏଠିକି, ବହୁତ ଶସ୍ତାରେ ସମୁଦ୍ର ମାଛ ନେଇପାରିବେ, ପୁରା ଫ୍ରେଶ୍। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବାଲେଶ୍ୱରର ଦ୍ୱାରିକା ସି ଭ୍ୟୁ ପଏଣ୍ଟରେ। ତ ସାମ୍ନାରେ ଦେଖନ୍ତୁ ସମୁଦ୍ର ଅଛି। ଆଉ ରାଉଟ୍ କଥା କହିଲେ ବାଲେଶ୍ୱରର ବାହାନଗାରୁ ମାତ୍ର ଡିଷ୍ଟାନ୍ସ ଅଛି 15 କିଲୋମିଟର। ତ ଏଠିକି ମୁଁ ପୁରା ଗୋଟେ ସ୍ପେଶାଲ ମିଶନରେ ଆସି, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ତ ଏଠି ନର୍ମାଲି ବେଶୀ ଲୋକ ରହନ୍ତିନି। ଏଠୁ ଅଳ୍ପ ଡିଷ୍ଟାନ୍ସରେ ଅଛି ତାଳପଦା ସି ବିଚ୍। ବର୍ତ୍ତମାନ ସେଠିକି ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି। ସମୁଦ୍ର କଇଁଛ, ନୀଳରକ୍ତ କଙ୍କଡ଼ା, ନାଲି କଙ୍କଡ଼ା, ତ ତିନିଟା ଯେଉଁ କ୍ରିଏଚର୍ ଅଛନ୍ତି, କେତେ ୟୁନିକ୍ ଦେଖନ୍ତୁ। ତାଙ୍କ ଯେଉଁ ଏପିଆରାନ୍ସ ଅଛି, କେତେ ୟୁନିକ୍। ଏଠି ଯେଉଁ ମେନଲି ଯେଉଁ ନୀଳରକ୍ତ କଙ୍କଡ଼ା ମିଳୁଛି, ତାକୁ ଲୋକମାନେ ଫର୍ ଗ୍ରାଣ୍ଟେଡ଼ ନେଇଯାଉଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଯେଉଁ କ୍ରିଏଚର୍ଟା ଅଛି, କୋଭିଡ଼ ବେଳେ ଯେଉଁ ଭ୍ୟାକ୍ସିନ୍ ବାହାରିଥିଲା, ମୁଁ ଯେତିକି ଜାଣିଛି ଏଇଟା ୟୁଜ୍ ହେଇଥିଲା, ୟାର ବ୍ଲଡ଼ ୟୁଜ୍ ହେଇଥିଲା। ତ ସେଇଥିରେ ଦେଖନ୍ତୁ ୱାଚ୍ ଟାୱାରଟା ଅଛି, ସେଠି ଜଣେ କିଏ ଲେଖିଛି ଓୟୋ। ଏଠି ଗୋଟେ ବଡ଼ ବରଗଛଟେ ଅଛି, ତଳେ ମୁଁ ଗାଡ଼ି ରଖିଦେଇଛି। କ୍ୟାମ୍ପର ଭ୍ୟାନ୍ ବନଉଛନ୍ତି, ଏଇଟା ହେଲା ତାର ଗୋଟେ ପ୍ରଫିଟ୍। କେଉଁଠି ବି ରଖିଦିଅନ୍ତୁ, ରୋଷେଇ ଷ୍ଟାର୍ଟ। ଆଉ ଫ୍ରଣ୍ଟରେ ଦେଖନ୍ତୁ ଅଛି ସମୁଦ୍ର, ଆଉ ସେଇ ସାଇଡ଼୍ରେ ଅଛି ଓୟୋର ୱାଚ୍ ଟାୱାର। କାଲି ରୋଷେଇ ହେଇଥିଲା, ଭାତ ଅଛି, ତ ଗୋଟେ ଗରମ କରିଦେବି ବସ୍। ଆଉ ଅଛି ଅଣ୍ଡା, ଚାରୋଟି ଅଣ୍ଡା ଅଛି। ଯେତେ ଜଲ୍ଦି ହେବ ଟିକେ ଖାଇଦେଇକି ଯେଉଁ ମଉସାମାନେ ଯିବେ ତାଙ୍କ ସହିତ ଯିବି ସମୁଦ୍ର ଭିତରକୁ, ମାଛ ଯେଉଁ ଧରିକି ଆଣିବେ। ମୁଁ ଯେଉଁ ପଞ୍ଚଲିଙ୍ଗେଶ୍ୱର ଯାଇଥିଲି, ସେଠି ମୋ ଟ୍ରାଇପଡ଼ଟାକୁ ଛାଡ଼ି ଦେଇକି ପଳେଇ ଆସିଛି। ମନ୍ଦିରରେ ନେଉଥିଲି ଭିଡ଼ିଓ କି ସବସ୍କ୍ରାଇବର ଦେଖାଇଗଲେ, କଥାବାର୍ତ୍ତା ହଉ ହଉ ମୁଁ ପଳେଇ ଆସିଛି। ଦେଖାଯାଉ ମିଳୁଛି କି ନାହିଁ। ଲାଗୁଛି ମିଳିଯିବ, ମନ୍ଦିର ପାଖରେ ହିଁ ଥିଲା। ପିଆଜ ହେଇଯାଉ, ଟମାଟୋ ଟିକେ ପ୍ୟୁରି କରିଦେବା, କଲେ ଟିକେ ଜଲ୍ଦି ହେଇଯିବ। ଖେଳ ହେଇଯାଇଥିବ। ହଁ, ହେଇଯାଇଛି, ବଢ଼ିଆ ସେ ହେଇଛି। ଇକୋଫ୍ଲୋ ଏଇ ଖେଳଟେ କରିଦେଉଛି, କେହି କରିପାରୁନାହାନ୍ତି। ପିଆଜରେ ଟିକେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି ବାସ୍। ଦୁଇଟା ଟମାଟୋ ଏତିକି ହେଲା। ଗୋଟେ ହାତ ମୋର ଏବେ ଟ୍ରାଇପଡ଼, ପେଣ୍ଟାପଡ଼। ମଉସାମାନେ ଆସିଲେଣି, ସମସ୍ତେ ଏବେ ଯିବେ, ମୁଁ ବି ଯିବି ତାଙ୍କ ସହିତ। ଜଲ୍ଦି ଟିକେ କରିଦେବା। ଅଣ୍ଡା ପଡ଼ିଗଲା, ଦୁଇଟା ପକାଇ ଦେଇଛି, ଦେଖୁଛନ୍ତି ତ, ସେ ଟିକେ ଆସ୍ତେକି ହେଇଯିବ। ଏଇଟା କ'ଣ, ୟା ନାଁ ଆପଣ ଦେଇଦିଅନ୍ତୁ। Lunch time. ବଢ଼ିଆ ଲାଗୁଛି ହେଲା। ଖାଲି ଟିକେ ଯେଉଁ ମସଲା ପକେଇଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାର ଟିକେ ସ୍ମେଲ୍ ଆସୁଛି, କିଣା ମସଲା, ନହେଲେ ବହୁତ ହି ବଢ଼ିଆ ଅଛି। ଫଟାଫଟ ହେଇଯିବ, ଆରାମସେ ହେଲ୍ଦି ଖାଇବା। ସେଠି କିଛି ପିଲା ଗଲେଣି। ଏଠି ଯେଉଁ ମଉସାମାନେ ଅଛନ୍ତି, ଗୋଟେ ବଡ଼ ଗ୍ରୁପ୍, ସେମାନେ ଯାଇନାହାନ୍ତି। ପ୍ରବଳ ବର୍ଷା। ଏବେ ଚାଲୁ, 2:45 ଟାଇମ୍। ମୁଁ କହିଦେଉଛି କେତେ ସମୟ ଲାଗୁଛି ଯିବା ପାଇଁ। ପାଖାପାଖି 3 କିଲୋମିଟର ଏବେ ସବୁ ଯିବେ। ପାଣି ଯେତେ ପର୍ଯ୍ୟନ୍ତ ଅଛି, ଆମେ ଯିବୁ ଚାଲି ଚାଲିକି ଏବେ। ଆଉ ଜଣେ ଭାଇ ଆସିବେ କହୁଥିଲେ ମୋ ସହିତ, କାହିଁ ଆସିଲେନି? ସମସ୍ତେ ଖାଲି ପାଦରେ ଚାଲୁଛନ୍ତି, ଜୋତା ପିନ୍ଧିକି ଯାଇ ହେବନି ଏଠି। ଏ ଛୋଟ ଛୋଟ ଶଙ୍ଖ, ଗେଣ୍ଡା, ଗଦା ଚାରିଆଡ଼େ।
ସମସ୍ତେ ଗୋଟେ ଡାଇରେକ୍ସନରେ ଯାଉନାହାନ୍ତି, ଏପଟେ କିଛି ଯାଉଛନ୍ତି, ସେପଟେ କିଛି ଯାଉଛନ୍ତି, ଆଉ ସେ ସାଇଡ଼କୁ ବି ଅଛନ୍ତି। ଏଇଟା ଆଜ୍ଞା ଲଗେଇବେ ଏଟାକୁ ନେଇକି ସେଠି, ମାନେ ମାଛ ଧରିବେ ତାହେଲେ କେତେବେଳେ? ଇଆଡ଼କୁ ଅଛି ପାଣି, ସମସ୍ତେ ଖେଳିଗଲେଣି ଚାରିଆଡ଼େ। ବଡ଼ ଜାଲ ପଡ଼ିଥିବ ନା। ହଁ।
ଆଜି ହେଲା ଦ୍ୱିତୀୟା।
ଦ୍ୱିତୀୟା, ହଁ।
ଦ୍ୱିତୀୟା, ଚଉଠି, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ପଞ୍ଚମୀ ପର୍ଯ୍ୟନ୍ତ ଜାଲ ରହିବ।
ତାପରେ?
ଉଠିଯିବ।
ତାପରେ କେତେ ଦିନ ଉଠିବ?
ଉଠିଯିବ ଏକାଦଶୀ, ଦ୍ୱାଦଶୀ ଜାଲ ଉଠିଯିବ, ତିଥି ଅନୁଯାୟୀ ଧରିକି।
ହଁ, ମାନେ ମାସରେ କେତେ ଦିନ ଧରୁଛନ୍ତି ମାଛ?
ମାସରେ ଦୁଇଥର।
ଦୁଇଥର ଧର, ମାନେ 5 5 ଦିନ, 10 ଦିନ ନା କ'ଣ?
ନାଇଁ ନାଇଁ।
ଆଉ?
8 ଦିନ, 9 ଦିନ ରହିଯିବ।
ଓହୋ।
8 ଦିନ, 9 ଦିନ ରହିଲା, ସମୁଦ୍ରରେ ରହିଲା। ପୁଣି ଫେରେ ପଳେଇଗଲା। ଯାଇକି ସେଠି 5 ଦିନ, 4 ଦିନ, 5 ଦିନ ରହିଗଲା, ମାନେ ସପ୍ତମୀ ପାଖରୁ ରହିଗଲା ଜାଲ ଏକାଦଶୀ, ଦ୍ୱାଦଶୀ ପର୍ଯ୍ୟନ୍ତ ଆଉ ସେ 4-5 ଦିନ।
ଆମେ ଏବେ 15 ମିନିଟ୍ ହେଲା ଚାଲୁଛୁ, 3ଟା ହେଇଗଲା। ହଁ, 3ଟା ହେଇଗଲା। ତ ସମସ୍ତେ ଏତିକି ସ୍ପିଡ଼ରେ ଚାଲୁଛନ୍ତି, ନର୍ମାଲଠୁ ଅଧିକ ସ୍ପିଡ଼ ପାଣି ଭିତରେ। ଆମେ ମଝାମଝି ହେଇଗଲେଣି ନା? ମୋ ଟି ସାର୍ଟରେ ଲେଖା ହେଇଛି "ଫର୍ ଏଭର ଇନ୍ ମୋସନ୍"। ମାନେ 15-20 ମିନିଟ୍ ହେଲା ଆମେ ଏମିତି ମୋସନରେ ଅଛୁ, ରେଷ୍ଟ ନାହିଁ। ମୁଁ ଟିକେ ସ୍ଲୋ ହେଲାକୁ ସେମାନେ ମୋ ସହିତ କେଉଁଠି ପହଞ୍ଚିଗଲେଣି। ମାନେ ଟିକେ ଟିକେ ଦେଖାହେଲାଣି ଯେଉଁପଟେ ସବୁ ପୋତା ହେଇଛି ଜାଲ। ଯେଉଁ ଅସରା ବର୍ଷା ହେଲା 10-15 ମିନିଟ୍, ତାପରେ ଆକାଶ ଟିକେ ଫାଙ୍କା ହେଇଛି, କିନ୍ତୁ କଳା ବାଦଲ ଏବେ ବି ଅଛି। କ'ଣ ବି ପାଣି ଦେଖନ୍ତୁ କେତେ ପର୍ଯ୍ୟନ୍ତ ଆସେ, ଜାଣିପାରୁଛନ୍ତି ତ? ଏତିକି ପର୍ଯ୍ୟନ୍ତ ପାଣି ପଳେଇ ଆସେ ଏତେ ହାଇଟ୍ରେ, ମାନେ ପୁରା ମୋ ହାଇଟ୍ରେ ପାଣି ଆସେ। ଆମେ ଯେତିକି ଗଭୀରରେ ଅଛୁ ବର୍ତ୍ତମାନ। ଓହୋ, ବର୍ତ୍ତମାନ ଟାଇମ୍ ହେଇଛି 3ଟା 11। ଆମେ ଫୁଲ୍ ସ୍ପିଡ଼ରେ ଆସିଲୁ। ଧରିକି ଚାଲନ୍ତୁ, ଅଧା ଘଣ୍ଟା ଲାଗିବ ଆସିବା ପାଇଁ। ମାନେ ଏଇଟା ଷ୍ଟାର୍ଟିଂ ପଏଣ୍ଟରେ ପହଞ୍ଚିଲୁ, ଯେଉଁଠି ଜାଲ ଷ୍ଟାର୍ଟ ହେଉଛି। ଗୋଟେ ଟ୍ରାଙ୍ଗେଲ୍ ଭଳିଆ ପୁରା ଅଛି, ଏମିତି ଯାଇଛି ପୁଣି ସେମିତି ଆସିଛି। ଓହ, ପାଣିକୁ ବୁଡ଼ିକି ଆସିବ ପୁରା, ହେଲା। ପାଣି ତଳେ ଆସିବ, ପୁରା ବୁଡ଼ିଯିବ ଏସବୁ। ମାଛ ଉପରେ ବାଟ ଆସିବେ, ଯେତେବେଳେ ପାଣି କମି କମି ଯିବ ମାଛ ଲାଗିବେ। ଓ, ପ୍ରବଳ ମାଛ ଏଠି ଗୋଡ଼ ପାଖରେ ଲାଗୁଛନ୍ତି ଭାଇ। ଓଏ, ଏ ମାଛ, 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 ମାଛ ଦେଖୁଛନ୍ତି ତ? ଏଟା ଜଣଙ୍କର, ଏପଟେ ଜଣଙ୍କର, ଏମିତି କେତେ ସାରା ଘେରା ଅଛି ତା ହିସାବ ନାହିଁ। ଯୁଆଡ଼େ ଆଖି ପାଉଛି ସିଆଡ଼େ ଘେରା ଅଛି। ଆଉ ଏଠି ପାଦ ତଳେ ଖାଲି ମାଛ, ଖାଲି ମାଛ ଗୋଡ଼ ତଳେ ସୁଲସୁଲ ହେଇ ଖାଲି ପଳାଉଛନ୍ତି ମାଛ ଜାଲ ପାଖକୁ ଗଲାବେଳକୁ। ଦେଖନ୍ତୁ, ସେ ବି ଦେଖୁଛନ୍ତି ସେ ସାଇଡ଼୍ରେ ବୁଲି ବୁଲି, ଆଉ ଏପଟେ ବି ସେ ମଉସା ଜାଲ ସାଇଡ଼୍ରେ ବୁଲି ବୁଲି ଦେଖୁଛନ୍ତି। ତ ଆମେ ଏବେ ପାଖାପାଖି ଧରିକି ଚାଲନ୍ତୁ 3 କିଲୋମିଟର ପାଖାପାଖି ଭିତରେ ଅଛୁ। ଏଠୁ ଯେଉଁ ଟ୍ରଲର ଅଛି ଦେଖନ୍ତୁ, ଟ୍ରଲର ଦେଖା ହେଉନି ନା ଏଠି। ଟ୍ରଲର ଦେଖିପାରୁଛନ୍ତି ତ କେଉଁଠି ଅଛି? ଏତିକି ଡିଷ୍ଟାନ୍ସରେ ଟ୍ରଲର ସେଠି, ମାନେ ପାଣିଟା ସେଠି ଯାଇକି ବହୁତ ଅଛି ଯେଉଁଠି ଟ୍ରଲର ଚାଲିପାରିବ। ତ ଏଇଭଳିଆ ଯେଉଁ ଆଖି ପାଉନି ଘେରା ସବୁ ଲାଗିଛି, ତାକୁ 6-7 ଜଣ ଲୋକ ମିଶିକି ଗୋଟେ ଗୋଟେ ଘେରା ଲଗାଉଛନ୍ତି। ଜଣା ପଡ଼ୁନି ଆମେ କେଉଁଠୁ ଆସିଲୁ ଭାଇ, କେତେ ଡିଷ୍ଟାନ୍ସ ପଳେଇ ଆସିଲୁଣି। ତ ଯେମିତି ଦେଖୁଛନ୍ତି, ଏଠି ଯେଉଁ ମାଛ ପଡ଼ୁଛନ୍ତି ପୁରା ଫ୍ରେଶ୍ ମାଛ। ମାନେ ସମୁଦ୍ରରୁ ତ ବହୁତ ସାରା ମାଛ ଆସୁଛି, ଯେମିତି ଟ୍ରଲରରେ ସବୁ ଧରା ହେଇକି ଆସୁଛି, ସେ ତ 10-15 ଦିନ ମାଛ ଆସିକି ପହଞ୍ଚୁଛି। କିନ୍ତୁ ଏଠି ପୁରା ଫ୍ରେଶ୍ ଧରା ହେଉଛି, 2-3 ଘଣ୍ଟା ପୂର୍ବରୁ ମାଛ ପଡ଼ୁଛନ୍ତି, ସାଙ୍ଗେ ସାଙ୍ଗେ ବେପାରୀମାନେ ନେଇଯିବେ, ମାର୍କେଟକୁ ନେଇଯିବେ। ମୁଁ ପଚାରିଦିଏ, ମଉସା କହୁଥିଲେ ପାଣି ବହୁତ ଅଛି, ଆହୁରି କମିବ ପାଣି। ମେ ବି ମାଛ ଭିତରେ ଅଛନ୍ତି, ମାଛ ଲାଗିନାହାନ୍ତି, ଏମିତି ବି ହେଇଥାଇପାରେ। ଏମାନେ ଯେଉଁ ବର୍ଷା ହେଉଥିଲା ସେତେବେଳେ, ମାନେ ପାଖାପାଖି 20 ମିନିଟ୍ ଆଗରୁ ଆସିଥିଲେ, 20-25 ମିନିଟ୍ ଆଗରୁ ଆସିନଥାନ୍ତା। ଏସବୁ ଇଏ ପୁରା ରେଡ଼ି, ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ପଡ଼ିଲେ ନା। ମାଛ ଧରି ନେଇଛୁ କଣ୍ଟିଆ ଦେଖାନ୍ତି। ହାଏ ହ୍ୟାଲୋ ଟିକେ କରିଦେ। ଏ ହାଏ, ତୋ ନାଁ କ'ଣ? ରାଜେଶ। ଦେଖା ରାଜେଶ କ'ଣ ମାଛ ଧରିଛୁ। ଏଇଟା ଗୋଟେ ସାଇଜା ମାଛଟେ ଧରିଛି। ଠିକ୍ ଅଛି, ରଖ ରଖ। ଜାଲ ଲାଗିଛି, ପୁଣି କାହିଁ ନେଉଛନ୍ତି? କୋଉନି ଗୋଡ଼ରେ ବାଜୁଛନ୍ତି ମାଛ, ଏଇଭଳିଆ ମାଛ ସବୁ ଲାଗୁଛନ୍ତି ସାଇଡ଼୍ରେ। ଏ ଭାଇ, ଏଠି ଯେତେ ସବୁ ଘେରି ଅଛି ସବୁ ଟେଣ୍ଡର ପାସ୍ ହେଉଛି। ଗୋଟେ ଘେରି ପାଖାପାଖି 20-25 ହଜାର ବର୍ଷକୁ।
ଏ ଯେଉଁ ଆସେ ଟ୍ରାଙ୍ଗଲ ଭଳିଆ ଆସେ ଏମିତି, ପୁଣି ପଳେଇଛି। ଏଇଟା ଗୋଟେ ଘେରି। ଏମିତି ଏଠି କେତେଟା ଅଛି ତା ହିସାବ ନାହିଁ। ଏ ତଳେ କ'ଣ ଜାଲ ପଡ଼ିଛି? ପୁରା ତଳେ? ଓ, ପାଖରେ ଏଇଠି। ପୁରା ତଳଟା ଜାଲ ପଡ଼ିଛି। ଏଠି 8 ଦିନ 10 ଦିନ ଏମିତି ରହୁଛି ଜାଲ, ତ ଲାଗି ଯାଉଛି ସବୁ ଗେଣ୍ଡା ଶାମୁକା। ପାଣି ଯେମିତି ଆସ୍ତେ ଆସ୍ତେ କମୁଛି, ଏଠି ଭାଇମାନେ ଏପଟେ ଜାଲ ଗୋଟେ ଅଛି, ଜାଲ ମାନେ ଦଉଡ଼ି ଅଛି ଗୋଟେ।
ଦଉଡ଼ିଟା ସେପଟକୁ ବେଶୀ ଟାଣି।
ତାପରେ ଆଉ ଗୋଟେ ଜାଲ ଅଛି, ଏଟା ଫାଇନାଲ୍ ଆସିକି ରହିଗଲେ ଏଠି। ନେକ୍ସଟ ଲେଭେଲ୍ ସିଷ୍ଟମ୍। ଆଉ ମୁଁ ଯାହା ଭାବୁଥିଲି ସେ ମାଛ ଆକ୍ଚୁଆଲି ସବୁ ପାଣି ବୁଡ଼ି ଯାଉଛି ଗଲାବେଳେ, ତ ପାଣି କମୁଛି, ସେ ସମୟରେ ମାଛ ଅଟକୁଛନ୍ତି।
ପାଣି ଗଲା, ମାଛ ଚାଲିଗଲା।
ହଁ, ଇଲିଶ କେବେ ମଉସା ପଡ଼ିବେ? ଇଲିଶ କେବେ ପଡ଼ିବା ଷ୍ଟାର୍ଟ ହେବେ? କେଉଁ ସିଜନରେ ପଡ଼ିବେ?
ଆସିଲା ସିଜିନ୍, ଏଇ ଆସିବ ଏବେ।
ଆମେରିକା। ସେ ମେନ୍ ଲୋକ ସିଏ, ସେ ମେନ୍ ଲୋକଟା। ତା ନାଁ କ'ଣ? ତା ନାଁ ମୁତି। ଏମାନେ ଯୋଉ ଧରୁଛନ୍ତି ଛୋଟ, ଏଇ ଦେଖ ଯା ଅଛି ନା ଅଛି ନା, ପଳେଇଲା। ମାଛ ହାତରୁ ଯିବନି ରେ, ତା ମୁହଁଟା ଦେଖା ଟିକେ। ସାଇଜା କଣ୍ଟିଆଟା। ତୁ ଖାଲି କଣ୍ଟିଆ ଏକ୍ସପର୍ଟ। କଣ୍ଟିଆ ତ ହାତରୁ ଖସିବେନି, ଯାହା ବି ହେଇଯାଉ। ଜୋରଦାର ବର୍ଷା। ସେ କହୁଛନ୍ତି ଛତା ଭାଙ୍ଗି ଯାଇପାରେ, ଦେଖି ଚାହିଁକି। ଭାଙ୍ଗିଯିବ ଛତା, ଦେଖାଯାଉ। ଏମିତି ଯୋଉ ଧରୁଛନ୍ତି, ତାଙ୍କ ପରମିସନ୍ ନେଇକି ମୁଁ ବି ଧରିପାରିବି, ଯଦି ସେମାନେ ଏଲାଉ କରିବେ। ବଡ଼ ମାଛ ଧରିବନି, ଛୋଟ ଛୋଟ ମାଛ ଧରିପାରିବ। ବର୍ଷାଟା ପୁରା ଅନ୍ଧାରିଆ ଆସିଲାଣି। ମୁଁ ସେଇ ଯେଉଁ ସଫା କରୁଛନ୍ତି, କେତେ ଦିନରେ ଥରେ ହେଉଛି? ଏବେ ଜାଲଟା କେତେ ଦିନ ଲାଗି ରହିବ ମୋତେ କହିଲେ ଟିକେ।
ଜାଲଟା ରହିବ 15 ଦିନ ରହିବ। 15 ଦିନ, 15 ଦିନ, ଦିନ ରାତି 15 ଦିନ।
ଦିନରେ କେତେଥର ମାଛଧରା ହେଉଛି? ଥରେ?
ଦିନରେ ଥରେ, ରାତିରେ ଥରେ। ଏ ବର୍ତ୍ତମାନ ଟାଇମ୍ କେତେ କୁହନି?
ଏବେ 4ଟା ହେଲାଣି।
ଫେର ସେଇ ରାତି 4ଟା।
ମାଲୋ, 8-10 ଦିନ ମାଛଧରା ହେବ, ତାପରେ ଜାଲ ନେଇଯିବେ କାଢ଼ିକି। ଆଉ ମାସର କେତେ ଦିନ ଟୋଟାଲ ମାଛଧରା ହେଉଛି? 8-10 ଦିନ ନା କ'ଣ? ଆଉ
15 ଦିନ, 15 ଦିନ, 15 ଦିନ।
15 ଦିନ ନା? କେଉଁ ଦିନ ଜାଲ ବସା ହେଉଛି?
ଜାଲ ବସିବ ଏକାଦଶୀ ଦିନ ଯିବ।
ହଁ, ଏକାଦଶୀ ପଡ଼ିବ।
ହଁ, ସେ ଏକାଦଶୀରେ।
ଏକାଦଶୀ ଦିନ ବସିବ।
ହଁ।
ସେଠୁ 8 ଦିନ ବସିବ।
ସେଇଠି ବସିବ, ହଁ, 8 ଦିନ।
ତାପରେ ନେଇଯିବ ଜାଲ। ତାପରେ ପୁଣି କେବେ ବସିବ?
ଫେର ସେ ଏକାଦଶୀ ଦିନ।
ପୁଣି ଏକାଦଶୀ ହେଲେ ବସିବ। ଓହୋ। ଗୋଟେ ସଫା କରିଦେଉଛନ୍ତି, ଯେଉଁ ଛୋଟ ଛୋଟ ସବୁ ଗେଣ୍ଡା ଲାଗି ଯାଉଛନ୍ତି, ଜାଲ ଖରାପ ହେଇଯିବ ବୋଲି। ଜାଲ ଖରାପ କରିଦେବ ବୋଲି ସଫା କରିଦେଉଛନ୍ତି ନା? ଜାଲ ଖରାପ ହବ ବୋଲି ସଫା।
ପୋକ ମାରିଦେବ, ଛିଡ଼ିଯିବ।
ଓହୋ, ବାଉଁଶ।
ଏଇ ବଡ଼ ବଡ଼ ହେଇଯିବ, ଏଇ ଆଗୁ ଆଗୁ ଛିଡ଼ିଯିବ, ହାତ ଗୋଡ଼ ଛିଡ଼ିଯିବ।
ଓହୋ ହୋ ହୋ।
ପୋକ ଗୋଟେ ପରା ଇଏ।
ଏଟା ପୋକ, ଏଟା ଗେଣ୍ଡା ଶାମୁକା ନୁହଁ କେମିତି?
ନା, ଇଏ ପୋକ।
ସମସ୍ତେ ଏମିତି ଯେଉଁ ଜାଲ ଅଛି, ଠିକ୍ ଏଇ ପଏଣ୍ଟରେ ସମସ୍ତେ ଏମିତି ସିଷ୍ଟମ୍ ସମସ୍ତଙ୍କର। ଗୋଟେ ଦେଖୁଛନ୍ତି ମାନେ ସବୁଆଡ଼େ ସମାନ। ମୁଁ ଆଉ ସେଥିପାଇଁ ଆଉ କୁଆଡ଼େ ଯାଉନି। କ'ଣ ତ ମାଛ ନେଇଗଲେ ଅଛି, ଦେଖା ଦେଖା, ପଳେଇବେ ପଳେଇବେ ବି। ଗୋଟେ ବଡ଼ଟେ କ'ଣ ଧରିଛୁ ଗୋଟେ? କେଳି ଆଜି ପୁରା ଫିଷ୍ଟ ବିକି ଦେବୁ ନେଇକି ଲାଗିଲାଣି, ଯା ବିକ୍ରି ହେଇଯିବ ନା? ଚାଲ, ସେଠି ଗୋଟେ ବଡ଼ ମାଛଟେ ପଡ଼ିଛି, ବଡ଼ ମାଛଟେ। ଓ କୋଉ ପିଟା ହଉଛି। କେମିତି ଯିବି ଭିତରକୁ? ଏ ମୁଁ ଫେମସ୍ ହେଇଯିବି କହିଲାଣି, ଦେଖା ଭାଇ, କାଇଁ ଜିନିଷ କାଇଁ? ପୁରା ଫେମସ୍ ହେଇଯିବ ଦେଖ। କାଇଁ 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 ଦେଖ, ଧରୁଛ ନା? ଓ ଉଠେଇ ନେ ପର୍ଯ୍ୟନ୍ତ ରେ। ଏଟା ମାଢୁଆଟେ ଧରିଛନ୍ତି। କଣ ସେଟା ଭାଇ?
ଏ ଆଣ ଜାଲଟା।
ଏ ମତେ ଫେମସ୍ କରାଅ ଟିକେ ରେ ଭାଇ। ଏ ଶଳା ପଳଉଛି ବା।
ଏ ଜାଲଟା ଆଣ।
ଏ ଜାଲ ଛିଡ଼େଇ ଦେବ ଏଟା ଭାଇ। ଧରି ପାରିବୁ ନା? ଏଟା କଣଟେ କଣଟେ ଭାଇ? ରଡା କଣ? ରଡା କଣ? ରଡା କଣ? କେତେ କିଲୋ ହବ?
2-3 କିଲୋ ଖଣ୍ଡେ ହବ।
ଭାଇ।
ଆଉ ଟିକେ ହାଇ ହାଲୋ କରିଦେ।
ହାଇ, ଆପଣ ମାନେ କେମିତି ଅଛନ୍ତି?
ରଡ ମତେ ମୁହଁଟା ଦେଖାଉନି ବା।
ଦେଖୁନୁ, ମୁଁ ଟିକେ ଦେଖୁନୁ।
ଭାଇ, ଗୋଟେ 3 କିଲିଆ କୋଉ ପଡିଲା ଦରିଆ କୋଉ ଭାଇ ସାଲା।
ଜୟ ଜଗନ୍ନାଥ।
ଓହୋ।
ପୁରା ମଜାଦାର।
କିଲୋ ହବ ଏଟା?
ଉଠିବ ନାହିଁ ବସ ପାଇସ୍ କିନ୍ତୁ ଟିକେ ଫେମସ ଭାଇ।
କି କଣ୍ଟା ବି ତାର ମାରିଦବ।
କୋଉ ପୁରା ଆମ
ହଁ, ଏଟା ବଡଟା। ଆମ କୋଉ ଏତିକି ବଡ଼ଟା, ଏଟା ତାର 100 ଗୁଣା ଆଉ। ହଁ, ଜାପାନୀ କୋଉ।
ଇଏ ତାଟା ଭାଇ।
ଜାପାନୀ କୋଉ ଭାଇ ନାଇଁ, ଦରିଆ କୋଉ। କେତେ ଟଙ୍କା ବିକ୍ରି ହବ? ବେପାରୀ ବିକ୍ରି 1000 ଟଙ୍କା ମିନିମମ୍ ନାଇଁ?
ଚାଲ ଦେଖିଏ କେରେ କହିବେ। ଓଜନ ଧରିଆନି, ଇଏ ଡାକିବ 100, ସିଏ ଡାକିବ 200, ଏର ଯେତେ ତାର ହଁ।
ଓହୋ, ନିଲାମ ଡାକିଦେବେ। ବି ମୁଁ ଥରେ ଏମିତି ଜାଲ ଗୋଟେ ନେଇକି ଆସିବି, ଧରିବି ମାଛ।
ଜାଲ ବି ପାଣି ରହିନେ ଜାଲ ଆମେ ବି ଜାଲ ନ ଆଣିଛି ନେଇଯାନ୍ତାନି, ଆମେ ଏଇ ହାତରେ ଆଗକୁ ସବୁ କଣ୍ଟିଆ।
ହଁ, ହାତରେ ଧରୁନଛି ଭାଇ। ହାତରେ କଣ୍ଟିଆ ଧରୁଛ, କାଟୁନ ନା? କେମିତି ଧରୁଛୁ କଣ୍ଟିଆଟା ଦେଖିବା ମତେ ଟିକେ।
ତା ମଥାକୁ ଧୋଇନି ଆଉ ଫୁଡେଇ।
କେମିତି ଧରୁଛୁ ଟିକେ ଦେଖେ।
ଏରେ କିଳା ମୂଳ ଥିଏ ନା। ତମେ ଏରେ ଯିବ ନା, ତା ମଥାରେ ଏରେ ହାତ ପକେଇଦେଲ, ତାର କଣ୍ଟା ନ
ଦେଖେ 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 ଦେଖେ, କଣ୍ଟା କାଇଁ? ଏଇ ତ କଣ୍ଟା ଭାଇ।
ଏଇ ପରା ଗୋଟେ ନା।
ଯଦି ଫୁଟେଇ ଦେଲା ସେ କଣ୍ଟା ଦିଟା?
ଦିଟା ତିନିଟା ସେ ଫୁଟେଇ ଦେଲା ପରେ ମୋର ପରା ଏଠି ଗଳିକି ରହିଗଲା। ଏଇଟା ପିନ୍ଧିଚିନି, ଗଳିକି ରହିଗଲା, ଝୁଲିଲା, ତଥାପି ଖୋଲିନି ପରା।
ବେ ତା ମୁଣ୍ଡ କେମିତି ଧରୁଛୁ? ସେ ତ ଉଲ୍ଟା ଭଳିଆ ଥିବ।
ଏଇଟା ସେଇରକମ ନା?
ହଁ।
ଏଇଟା ହାତ ଏଇରକମ ଧରିଲା। ଆଉ ସେ ରହିଛି।
ତୋ ହାତ ଫୁଟଉନାହାନ୍ତି କେତେବେଳେ? ଏଁ? ଏଁ? ସେ ସାରେ।
ତାପରେ ସିଏ ଆଉ ତିନି ଜଣ ଭିତରେ।
ଓହୋ। ବାଦଲ କେମିତି ଯାଉଛି ଦେଖୁଛନ୍ତି ତ? ପବନ କୋଉ ରେଟ୍ରେ ଦଉଛି। କେମିତି ଧନୁଛି ଭାଇ? ହାତ ତ ଧରୁଛୁ ଯେ, କାହା କଣ୍ଟା ପଶୁନି ନା। ସେ ଖୁଣ୍ଟ ମୂଳରେ ଏମିତି ଖୋଜୁଛନ୍ତି। ମାଷ୍ଟରଟା ଅଛି ପୁରା। ଏଇ ଧରିନେଲା।
ଏଇଟା ସେଠି ଯେ ପୋଷ୍ଟର ମରା ହେଇଛି ନା, ଧରିବେନି ଏଇଗୁଡାକ।
ଏ କଣ କହୁଛ ୟାକୁ ତମେ?
ପଙ୍କ।
ପଙ୍କ କହୁଛ?
ହଁ, ଷ୍ଟାଫ କାଇଁ ଏଠି ମରା ହେଇଥିଲା। ଆଉ ଯେ କଙ୍କଡ଼ା, ନାଲିଆ କଙ୍କଡ଼ା ନା, ସବୁ କୂଳରେ ବୁଲୁଥିବେ ମେଞ୍ଚା ମେଞ୍ଚା।
ଏବେ ଚାଲୁ, ସମସ୍ତେ ମାଛ ନେଇକି ଗଲେଣି, ସେଠି ନିଲାମ ଡକା ହବ, ବେପାରୀ ସବୁ ବସିଥିବେ। ମୁଁ ଦେଖିବି ସେ କୋଉଟା କେତେ ଟଙ୍କାରେ ବିକ୍ରି ହଉଛି। ଏସବୁ ଏକ୍ସପର୍ଟ ମାଛ ଧରିବାର ହେଲା। ଏଠି ଦୌଡ଼ା ଦୌଡ଼ା ଲାଗିଲାଣି।
କିଏ ଆଗେ ଖୁଣ୍ଟ ଖୋଜିବ? ଏଇ କେଳି କ'ଣ ବେ?
କଣ୍ଟିଆ।
ଆଉ ଗୋଟେ କେଳି ମାଛ ଅଛି ଗୋଟେ। ଏଟା କି ମାଛ ଏଟା? ଦେଖା ଦେଖା ଦେଖା।
କିଲୋ ଯାଉଛି 1.5 ସାଢ଼େ।
ଇଏ ହେଲା ଗାଣି ତ ଭାଇ, ତୁଆଡ଼ି ଏଇ ନା, ଇଏ ହେଲା ଏଣ୍ଡୁଳା।
ଏଣ୍ଡୁଳା।
ହଁ, ତୁଆଡ଼ି ଦା ଭାଇ, ବହୁତ ଡେଙ୍ଗା ହବ ଏଟା।
ବହୁତ ବଡ଼ ହବ। ତ ଏମିତି ନୁହଁ ଯେ ସବୁ ମାଛ ପୁରା ପୋଛେଇକି ଧରିକି ଯିବେ। ମାଛ ବିକ୍ରି କରିବାର ଅଛି ନା, ସେଥିପାଇଁ ସମସ୍ତେ ଯେତେ ଲୋକ ମୁଁ ଦେଖୁଛି ଆସିଲେ, ସମସ୍ତେ ଏଟ୍ ଏ ଟାଇମ୍ ବାହାରୁଛନ୍ତି। ହେଲା ଟାଇମ୍ ସେ 4:30 ପାଖାପାଖି ହେଲା, ସମସ୍ତେ ପଳେଇଲେ। ଏବେ ପୁରା ଦେଖନ୍ତୁ କେତେ ମସ୍ତ ଲାଗୁଛି। ଆମେ ସମୁଦ୍ର ଭିତରେ 3 କିଲୋମିଟର ଭିତରେ ଅଛୁ। ଓ ବ୍ୟୁଟିଫୁଲ୍, ଇଜଣ୍ଟ ଇଟ୍? ବହୁତ ହି ସୁନ୍ଦର। ଏ ସାଇଡ଼୍ରେ ଦେଖନ୍ତୁ ଭ୍ୟୁ। ଏ କହୁଛି ଭିଡ଼ିଓ କରିବା ବୋଲି ଆମେରିକାରୁ ପଳେଇ ଆସିଛ। କ'ଣ କରିବା? ତାଙ୍କର ଯେଉଁ 10 ଜଣ ଲୋକ ମିଶିକି କରୁଛନ୍ତି, 5 ଜଣିଆ 4 ଜଣିଆ ଏମିତି ପାଳି କରୁଛନ୍ତି। ସକାଳୁ 4 ଜଣ ଆସିବେ, ପୁଣି ରାତିକି 4 ଜଣ ଆସିବେ କି 5 ଜଣ ଆସିବେ, ଏମିତି ବଢ଼ିଆ ସିଷ୍ଟମ୍। ଏବେ କ'ଣ ବେଶୀ କଣ୍ଟିଆ ପଡ଼ୁଛନ୍ତି ନାଇଁ? ଏବେ ଚାନ୍ଦିପୁର ସାଇଡ଼ରୁ ବ୍ଲାଷ୍ଟିଂ ସାଉଣ୍ଡ ଆସୁଛି ଜୋରଦାର। କ'ଣ ଗୋଟେ ଛୋଟ ମୋଟ ଟେଷ୍ଟ ଚାଲିଛି। ମୁଁ ଯେଉଁ ଭାଇମାନଙ୍କ ପାଖରେ ଥିଲି, ସେ ମାଛ ଆଗକୁ ପଳେଇଲାଣି। କିଛି ବଛା ହେବନି, ଟୋଟାଲ ଏମିତି ନିଲାମ ହେଇଯିବ ଯାହା ଯାହା ଥିବ। ତଥାପି 4-5 ପ୍ରକାର ମାଛ ଥିବେ ନା ଅଧିକ?
800 କରିଦଉନୁ, 300 କେତେ? 800 କର।
800।
ବାସ୍, ଡାଣ ମାରିବୁ।
800।
ମାଛ ଦର କରିବ ନବ ନା ନାହିଁ ତ ଆଇଲା କାହିଁକି?
ମୁଁ କଣ୍ଟ୍ରାକ୍ଟର।
ତାପରେ ଆଉ ନେକ୍ସଟ ବ୍ୟାଚ୍ ଆସିଗଲା।
ଖାଲି କ'ଣ ଜଣେ କହୁ କହୁ 800 କହିଦେଇଛନ୍ତି, ସେ ଫସିଗଲେ ପୁରା।
କେତେ ହେଲା? 250 ହେଲା। 300, 300 ହେଲା। ଭାଇ, 350 ହେଲା, 350 ହେଲା।
ଏତେ ମାଛ
କାହାର ଅଛି? 500, 500 ଅଛି କି? 500 ପରେ ଅଛି କି? 500 ହେଲା ନା? ସେ 500 ପରେ କାହାର ଅଛି?
ମୁଁ ଯାହାଙ୍କ ସହିତ ଯାଇଥିଲି, ତାଙ୍କର ସବୁଠୁ ଅଧିକ ମାଛ ପଡ଼ିଛି। ସେ ବି ସେ 500ରେ ବିକ୍ରି ହେଉଛି। ଏସବୁ ସେଇ 250, 500। ଏତେ ସାରା ମାଛ 500। ଏଟା 650 ହେଇଗଲାଣି।
କୋଉଟା? କୋଉଟା ଦେଖ, କୋଉଟା ଦେଖ, ହଁ, କୋଉଟା ଦେଖ। 650।
ପିଲା ପରା ଖାଉନାହାନ୍ତି, ସବୁ ନିରାମ ଖାଉଛନ୍ତି।
700 ହେଇଗଲା ଏଇଟା। पल पल प्राइस बढ़ रहा है। ସେଠି ଆସିଲା ଗୋଟେ 250ରୁ ଷ୍ଟାର୍ଟ, 250 300ରୁ ଷ୍ଟାର୍ଟ ହେଉଛି ଆଉ ପୁରା 750 ହେଲାଣି। ସେଇ ହିସାବରେ ଏଟା 800 ଠିକ୍।
ସରିଲା, ମାଛ ସବୁ ବିକ୍ରି ହେଇଗଲା ପରେ।
ଖାଲି ଚିଙ୍ଗିଡ଼ି ଭାଇ।
ଖାସଲ କାଢ ଉପରକୁ, ଖାସଲ ଉପରକୁ କାଢ।
ଗାଁର ମାଛ ଚାଲୁନି, ଆମେ ଗାଁ
ଗାଁର ବନ୍ଧ ଗାଁ ବାଲା।
ଖାଲି ପିଲା ତ ଖାଲି ଦେଶୀ ମାଛ ଖାଉଛନ୍ତି।
ଏତେ ପରିଶ୍ରମ କରିଛ, 500 ଟଙ୍କା ମାତ୍ର, ବାସ୍। ୱେଲ୍, ମୁଁ ସେଠୁ ପଳେଇ ଆସିଲିଣି। ସେଇଠି ତ ପୁରା ଯେଉଁ ନିଲାମ ଡକାଉ ଟିକେ ଚିଲାଚିଲି ହେଉଛନ୍ତି ସମସ୍ତେ। ପ୍ରାୟ ଯେତେ ଲୋକ ମାଛ ନେଇକି ଆସୁଛନ୍ତି, ବହୁତ କମ୍ ରେଟ୍ରେ ମାଛ ମିଳୁଛି ଏଠି, ହେଲା। ମାନେ ଆପଣ ଯେଉଁ ନେଉଛନ୍ତି 500 ଟଙ୍କାର ମାଛ ଯେତିକି, ସେ ଆରାମସେ ନେଇକି ତାକୁ 1000 ଟଙ୍କା, 1200 ଟଙ୍କାରେ ବିକିପାରିବେ। ତ ଏମାନେ ଯେହେତୁ ଦିନରେ ଦୁଇଥର ଧରୁଛନ୍ତି ଆଉ ବେଶୀ ଏଫର୍ଟ ବି ଦେଉଛନ୍ତି, ସେମିତି ନୁହେଁ ଯେ ଦେଉନାହାନ୍ତି, କିନ୍ତୁ ଜାଲ ପରମାନେଣ୍ଟଲି ବସୁଛି। ତ ଇଏ ବି ଦେଇ ଦେଉଛନ୍ତି, ଟିକେ ଗୁଁ ପା ହେଇକି ଦେଉଛନ୍ତି ସମସ୍ତେ, କାହିଁକିନା ବେଶୀ ବେପାରୀ ଯାଉନାହାନ୍ତି, ତ ପ୍ରାଇସ୍ଟା ବେଶୀ ବଢ଼ୁନି, ହେଲା। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ କଥା, ଜଣେ ଏଠି ଭାଇ ଆସିଥିଲେ ବୁଲିବା ପାଇଁ। ମୁଁ ଯେଉଁମାନଙ୍କ ସହିତ ମାଛ ଧରୁଥିଲି, ସେମାନେ ଯେଉଁ ବହୁତ ମାଛ, ସବୁଠୁ ବୋଧେ ଅଧିକ ମାଛ ନେଇକି ଆସିଥିଲେ। ତ ସେମାନେ ସେଇ କୋଉ କୋଉ 300 ଟଙ୍କାରୁ ଷ୍ଟାର୍ଟ ହେଲା। ତ ସେ ମଜାକରେ କହିଲେ, 300 ଟଙ୍କା କ'ଣ କହୁଛୁ, ଏତେ ମାଛ ଅଛି, 800 କହିଦେ ଭାଇ। ତାପରେ ଆଉ କେହି ବଢ଼ିଲେନି। ତ ସେଇ ଭାଇକୁ ଜବରଦସ୍ତି ସେ ମାଛ ଦିଆଗଲା। ହଁ ନା ହଁ ନା ହେଇକି 700 ଟଙ୍କା ଦେଇକି ନେଲେ ସେତିକି ମାଛ। ତାଙ୍କର କିଛି ଆବଶ୍ୟକ ନାହିଁ, ସେ ନେଇକି ଗଲେ। ଅଗଷ୍ଟ ଆଡ଼କୁ ଥରେ ଆସିବେ, ସେ ସମୟରେ ଇଲିଶି ପଡ଼ିବା ଚାନ୍ସେସ୍ ବହୁତ ରହେ। ତ ଆହୁରି ବହୁତ ସାରା ଲୋକ ଥିଲେ, ସେମାନେ ଖୋଜୁଥିଲେ ଯଦି ଗୋଟେ ପିସ୍ ବି ଇଲିଶି ଥିବ ନେଇଯିବେ ମାଛ, 500 600 ଟଙ୍କାରେ ଉଠେଇ ନେବେ, ଇଲିଶିରେ ହିଁ ପଇସା ଉଠିଯିବ। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଛି, ଡେଫିନେଟଲି ପସନ୍ଦ ଆସିଥିବ, ନିଶ୍ଚୟ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ପୁଣି ଏଠିକି ଆସିବି ମୁଁ ଅଗଷ୍ଟରେ, ଭୁଲିବେନି। Thanks for watching.